ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ଯେମିତିକି ତୁମମାନେ ଜାଣିଛ, ଆମର ଏବେ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ବା ରିଭିଜନ୍ ସିରିଜ୍ ଚାଲିଛି। ପିଲେ, ଆମେ ରିଭିଜନ୍ କରୁଛନ୍ତି ପ୍ରାୟ ସବୁ ବିଷୟର କିଛି କିଛି କୋଶ୍ଚିନ୍ ଉଠେଇକି ରିଭିଜନ୍ ଚାଲିଛି। ପିଲେ, ଆଜି ସେଇଭଳି କିଛିଟା କୋଶ୍ଚିନ୍ ଅଛି ପିଲେ, ସଲ୍ଭ କରିବା ଷ୍ଟାର୍ଟ କରିବା। ପିଲେ ଚାଲ, ଆଜି ପିଲେ ତୁମମାନେ ହିଁ ସବୁ ସଲ୍ଭ କରିବ, ମୁଁ ଖାଲି ଟିକେ ଟିକେ କେଉଁଠି ତୁମମାନଙ୍କୁ ସାହାଯ୍ୟ କରିବି। ପିଲେ, ବହୁତ ସହଜ କୋଶ୍ଚିନ୍ ଅଛି, ଚେଷ୍ଟା କର ନିଜେ ସବୁ ସଲ୍ଭ କରିବାକୁ। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ନା ଏ ଇକ୍ୱାଲ୍ ଟୁ କ'ଣ ଦେଇଛି ଦେଖ, A equal to 1357, B equal to 23467 ହେଲେ ଦର୍ଶାଅ ଯେ ଏ ୟୁନିୟନ୍ ବି ର ମଡ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ପ୍ଲସ୍ ଏ ର ମଡ୍ ଇକ୍ୱାଲ୍ ଟୁ ଏ ର ମଡ୍ ପ୍ଲସ୍ ବି ର ମଡ୍। ଏତିକି ଆମକୁ ଦର୍ଶାଇବାର ଅଛି। ଷ୍ଟାର୍ଟ କର ପିଲେ। ପ୍ରଥମେ ଏ ୟୁନିୟନ୍ ବି କାଢ଼। ପ୍ରଥମେ ଏ ୟୁନିୟନ୍ ବି କାଢ଼। କେଉଁ ବିଷୟର କୋଶ୍ଚିନ୍? Set theory. ପ୍ରଥମେ ଏ ୟୁନିୟନ୍ ବି କାଢ଼। ଏଇ ଟାଇପ୍ର କୋଶ୍ଚିନ୍ ପିଲେ ଏକ୍ଜାମ୍ରେ ତୁମମାନେ ଏକ୍ସପେକ୍ଟ କରିପାରିବ, ଆସିପାରିବ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ। ଇଜି କୋଶ୍ଚିନ୍ ପିଲେ, ଟିକେ ପ୍ରାକ୍ଟିସ୍ କରିଗଲେ ଆରାମସେ କରିପାରିବ। ବହୁତ ସହଜ ପିଲେ, ଡାଇରେକ୍ଟ କୋଶ୍ଚିନ୍ ଏଟା କର ନିଜେ। ଏ ୟୁନିୟନ୍ ବି ପ୍ରଥମେ କାଢ଼। ୟୁନିୟନ୍ ମାନେ କ'ଣ? ସବୁ ଯାକ ଯିବ, ରିପିଟେଡ଼ଲି ନେବାର ନାହିଁ। ତାପରେ ଏ ଇଣ୍ଟରସେକ୍ସନ୍ ବି କାଢ଼। ଦେଖ, ଏ ୟୁନିୟନ୍ ବିରେ କେତେଟା ଏଲିମେଣ୍ଟ ଅଛି ଆଉ ଏ ଇଣ୍ଟରସେକ୍ସନ୍ ବିରେ କେତେଟା ଏଲିମେଣ୍ଟ ଅଛି। କ'ଣ ପାଇଁ ଏଲିମେଣ୍ଟ ଅଛି, କ'ଣ ପାଇଁ ଦେଖିବି କେତେଟା ନା, ଏ ଯେଉଁ ମଡ଼ଟା ଅଛି ତା ମାନେ ହେଲା ସେଇଆ ନା ଏ ୟୁନିୟନ୍ ବିରେ କେତେଟା ଏଲିମେଣ୍ଟ ଅଛି, ଆଉ ଏର ମଡ଼ ମାନେ ଏରେ କେତେଟା ଏଲିମେଣ୍ଟ ଅଛି, ଆଉ ବିର ମଡ଼ ମାନେ ବିରେ କେତେଟା ଏଲିମେଣ୍ଟ ଅଛି। ଷ୍ଟାର୍ଟ କର, ଷ୍ଟାର୍ଟ କର। ଆସିଲା ଆନ୍ସର୍ ଆସିଲା? LHS equal to RHS ହେଉଛି? LHS equal to କେତେ ଆସିଲା? କେତେଟା ଏଲିମେଣ୍ଟ ହେଲା ଟୋଟାଲ ଉପରେ? କେତେଟା ହେଲା? 6ଟା, 7ଟା, 8ଟା, 9ଟା, କେତେଟା ହେଲା ପିଲେ? ନା ଆସିଲାନି? ଦେଖ କ'ଣ ଦେଇଛି, ଏ ଇକ୍ୱାଲ୍ ଟୁ କ'ଣ ଦେଇଛି? ଏ ସେଟ୍ରେ କ'ଣ କ'ଣ ଅଛି ପିଲେ? 1 ଅଛି, 3 ଅଛି, 5 ଅଛି, 7 ଅଛି। ଏ ସେଟ୍ରେ ଏତିକି ଅଛି। ବି ସେଟ୍ରେ କ'ଣ କ'ଣ ଅଛି ପିଲେ? ବି ସେଟ୍ରେ 2 ଅଛି, 3 ଅଛି, 4 ଅଛି, 6 ଅଛି, 7 ଅଛି। ଏତିକି ଅଛି ବି ସେଟ୍ରେ। ପ୍ରଥମେ ଏ ୟୁନିୟନ୍ ବିଟା କାଟିଦିଅ, ଠିକ୍ ଅଛି। ପ୍ରଥମେ ଏର ମଡ଼ଟା କାଟିଦେବ। ଏର ମଡ଼ କେତେ ଆସିଲା ପିଲେ? ଗୋଟେ ଏଲିମେଣ୍ଟ, ଦୁଇଟା ଏଲିମେଣ୍ଟ, ତିନିଟା ଏଲିମେଣ୍ଟ, ଚାରିଟା ଏଲିମେଣ୍ଟ। ଏର ମଡ଼ ଆସିଲା 4। ବିର ମଡ଼ କେତେ ଆସିଲା ପିଲେ? କେତେଟା ଏଲିମେଣ୍ଟ ଅଛି? ଗୋଟେ ଏଲିମେଣ୍ଟ, ଦୁଇଟା ଏଲିମେଣ୍ଟ, ତିନିଟା ଏଲିମେଣ୍ଟ, ଚାରିଟା ଏଲିମେଣ୍ଟ, ପାଞ୍ଚଟା ଏଲିମେଣ୍ଟ। କେତେଟା ଏଲିମେଣ୍ଟ? ପାଞ୍ଚଟା ଏଲିମେଣ୍ଟ ଅଛି। ବୁଝା ପଡ଼ିଲା ପିଲେ? ଠିକ୍ ଅଛି। କ'ଣ ପାଇଁ ମୁଁ କାଢ଼ିଲି ଏର ମଡ଼, ବିର ମଡ଼ କ'ଣ ପାଇଁ କାଢ଼ିଲି? ଦେଖ, RHSରେ ଅଛି ଏର ମଡ଼ ପ୍ଲସ୍ ବିର ମଡ଼। ତାପରେ ଏବେ ଆସିବା ଏ ୟୁନିୟନ୍ ବିର ମଡ଼ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତା ପାଇଁ କ'ଣ କରିବାକୁ ପଡ଼ିବ ମୋତେ? ଏ ୟୁନିୟନ୍ ବିଟା ପ୍ରଥମେ କାଢ଼ିବାକୁ ପଡ଼ିବ ତା ପାଇଁ। ତାହେଲେ ଏ ୟୁନିୟନ୍ ବି କେମିତି କାଢ଼ିବି? ଏ ୟୁନିୟନ୍ ବି ଏଇଟା କାଢ଼ିବି ପ୍ରଥମେ। ପ୍ରଥମେ ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କାଢ଼ିବା ପ୍ରଥମେ। A union B equal to କ'ଣ ହେଇଯିବ ପିଲେ? ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛନ୍ତି? 1, 3, 5, 7 ଅଛି ଏ ସେଟ୍ରେ। ୟୁନିୟନ୍ ବି ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି? 2, 3, 4, 6, 7 ଏତିକି ଅଛି ବି ସେଟ୍ରେ। ୟୁନିୟନ୍ ମାନେ ପିଲେ କ'ଣ? ସବୁ ଯାକ ଏଲିମେଣ୍ଟ ଯିବ, ରିପିଟେଡ଼ଲି ଯିବନି। ଏଠି 1 ଅଛି, 1 ଆସିଲା। 2 ଅଛି କି? ହଁ, ଏଠି ଅଛି 2, 2 ଗଲା। 3 ଗଲା। ପୁଣି ଏଠି ଅଛି 3, ଆଉ ଥରେ ନେବି? ଆଉ ଥରେ ନେବି? ନେବିନି। 4 ଅଛି, 4 ଗଲା। 6 ଅଛି, 5 ଅଛି, ହଁ 5 ବି ଅଛି, 5 ଗଲା, 6 ଗଲା, 7 ଗଲା। ତାହେଲେ କ'ଣ କ'ଣ ଆସିଲା ଏ ୟୁନିୟନ୍ ବିରେ? 1, 2, 3, 4, 5, 6, 7। ଏ ୟୁନିୟନ୍ ବିର ମଡ଼ କାଢ଼ିବା। A union B equal to କ'ଣ? ଏ ୟୁନିୟନ୍ ବିରେ କେତେଟା ଏଲିମେଣ୍ଟ ଅଛନ୍ତି? କେତେଟା ଏଲିମେଣ୍ଟ ଅଛନ୍ତି ପିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ଏଲିମେଣ୍ଟ ଅଛି। ଏ ୟୁନିୟନ୍ ବିରେ କେତେଟା ଏଲିମେଣ୍ଟ ଅଛନ୍ତି ପିଲେ? ଏ ୟୁନିୟନ୍ ବିରେ ସାତଟା ଏଲିମେଣ୍ଟ ଅଛନ୍ତି। ଚାଲ ଏବେ ଏ ଇଣ୍ଟରସେକ୍ସନ୍ ବିରେ କାଢ଼ିବା। ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ଏ ଇଣ୍ଟରସେକ୍ସନ୍ ବି କାଢ଼ିବା କ'ଣ ପାଇଁ ନା ଏଇଠି ମୋର ଅଛି ଏ ଇଣ୍ଟରସେକ୍ସନ୍ ବିର ମଡ଼। ତାହେଲେ ପ୍ରଥମେ ମୁଁ ଏ ଇଣ୍ଟରସେକ୍ସନ୍ ବିଟା କାଢ଼ି ଦେଉଛି। ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ରେ କ'ଣ କ'ଣ ଅଛି ପିଲେ? 1, 3, 5, 7 ଏତିକି ଅଛି ଏ ସେଟ୍ରେ। ଇଣ୍ଟରସେକ୍ସନ୍ ବି ସେଟ୍ରେ କ'ଣ କ'ଣ ଅଛି ପିଲେ?
2 3 4 6 7। ଦେଖିଲ ଇଣ୍ଟରସେକ୍ସନରେ କ'ଣ କ'ଣ ଆସୁଛି? 1 ଏଠି ଅଛି, ଏଠି 1 ଅଛି। ଇଣ୍ଟରସେକ୍ସନ ମାନେ କ'ଣ? ଏଥିରେ ବି ଥିବ, ସେଥିରେ ବି ଥିବ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଦେଖ, ଏଠି କ'ଣ ଅଛି? 1 ଅଛି, ଏଠି 1 ଅଛି ନାହିଁ। ଏଠି 2 ଆଉ ଏଠି 2 ଅଛି, ଏଠି 2 ଅଛି କି ନାହିଁ? ଏଠି 3 ଅଛି, ଏଠି 3 ଅଛି, ତାହେଲେ ସେଟା ଯିବ, 3 ଗଲା। ତାପରେ ଦେଖିବା, ଏଠି 5 ଅଛି, ଏଠି 5 ଅଛି କି? ଯିବନି। ଏଠି 7 ଅଛି, ଏଠି ବି 7 ଅଛି, ଗଲା। ଏଠି 6 ଅଛି, ଏଠି 6 ଅଛି ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ ବିରେ କ'ଣ କ'ଣ ଆସିଲା? 3 ଆଉ 7 ଆସିଲା। କ'ଣ କ'ଣ ଆସିଲା? 3 ଆଉ 7। ଏ ଇଣ୍ଟରସେକ୍ସନ ବିର ମଡଟା କ'ଣ ହେଇଯିବ ପିଲେ? ଏ ଇଣ୍ଟରସେକ୍ସନ ବିର ମଡ କ'ଣ ଆସିଯିବ? କେତେଟା ଏଲିମେଣ୍ଟ ଅଛି? ଦୁଇଟା ଏଲିମେଣ୍ଟ ଅଛି, ଦୁଇଟା ଏଲିମେଣ୍ଟ ଆସିଗଲା। ବୁଝା ପଡ଼ିଲା? ତାପରେ ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଯିବା। ଏଇଟା ଆମକୁ ପ୍ରମାଣ କରିବାର ଅଛି ଏଇ ଜିନିଷଟା। ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଉଛି ପିଲେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି ପିଲେ? A union B, A union B plus A intersection B ଦେଇଛି, ଏତିକି ଦେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଏ ୟୁନିୟନ ବିଟା ପିଲେ କେତେ ଅଛି? କେତେ ଆସିଲା ମୋର ଏ ୟୁନିୟନ ବିଟା? ଏ ୟୁନିୟନ ବିର ମଡଟା କେତେ ଆସିଲା? 7 ଆସିଲା। 7 ପ୍ଲସ୍ ଏ ଇଣ୍ଟରସେକ୍ସନ ବିର ମଡଟା କେତେ ଆସିଲା? 2 ଆସିଲା। 7 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 9। ଏଇଟା ଆସିଗଲା ମୋର LHS ଆସିଗଲା। ଏବେ ଯିବା RHS କୁ। ଏବେ ଯିବା ଆମେ RHS କୁ। ଦେଖ, RHS ରେ କ'ଣ ଦେଇଛି? RHS ରେ କ'ଣ ଦେଇଛି ପିଲେ? RHS ରେ କ'ଣ ଦେଇଛି ନା ଦେଇଛି ଏ ର ମଡ ପ୍ଲସ୍ ବି ର ମଡ। ଏ ର ମଡ କେତେ ଆସିଛି ପିଲେ? ଏ ର ମଡ ପ୍ରଥମରୁ କାଢ଼ି ଦେଇଛି। ଏଇଠି ଦେଖ, ଏ ର ମଡ ଆସିଛି କେତେ? 4। ବି ର ମଡ କେତେ ଆସିଛି? 5। ତାହେଲେ ଏ ର ମଡ କେତେ? 4। ବି ର ମଡ ହେଲା କେତେ? 5 ଇକ୍ୱାଲ୍ ଟୁ 9। ଦେଖିଲ, LHS equal to RHS ହେଉଛି? LHS equal to RHS ହେଉଛି? LHS କେତେ ଆସିଥିଲା? 9। RHS କେତେ ଆସିଲା? 9। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ ପିଲେ? LHS equal to RHS। ତା ମାନେ ଯେଉଁଟା ଦେଇଥିଲା କୋଶ୍ଚିନ୍ରେ ମୋତେ, ମୁଁ ସେଇଟା ପ୍ରୁଫ୍ କଲି ନା ନାହିଁ ପିଲେ? ଯେଉଁଟା ମୋତେ କୋଶ୍ଚିନ୍ରେ ପ୍ରୁଫ୍ କରିବାକୁ ଦେଇଥିଲା, ମୁଁ ପ୍ରୁଫ୍ କଲି ନା ନାହିଁ? ହେଲା, ହେଲା। ଲେଖିନିଅ କୋଶ୍ଚିନ୍ଟା। ଯେଉଁମାନଙ୍କର ନ ହେଉଛି, ଆଉ ଥରେ ପିଲେ ଭିଡ଼ିଓ ଦେଖ। ଆଉ ଥରେ ଯେତେବେଳେ ଆମେ କ୍ଲାସ୍ରେ ପଢ଼ିଥିଲେ ଭିଡ଼ିଓ ଦେଖ, ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର ବହିରୁ, ତାପରେ ଏଥିରେ ଭାଗ ନିଅ। ହେଲା, ଲେଖିନେଲ? ଯିବା ନେକ୍ସଟ କୋଶ୍ଚିନ୍ ଯିବା, ଚାଲ। ଏ ଇକ୍ୱାଲ୍ ଟୁ କ'ଣ ଦେଇଛି? 1 2 3 4 5 ଦେଇଛି। ବି ଇକ୍ୱାଲ୍ ଟୁ କ'ଣ ଦେଇଛି? 2 4 6 8 ଦେଇଛି। ତାହେଲେ A union B minus A intersection B equal to A minus B union B minus A। ଏତିକି ପ୍ରୁଫ୍ କରିବାର ଅଛି। କ'ଣ କେମିତି କରିବା? ଟ୍ରାଏ କର ନିଜେ। ପ୍ରଥମେ ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଦେଖ। ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଦେଖ, କ'ଣ ଦେଇଛି? A minus B, B minus A ଦେଇଛି। ପ୍ରଥମେ ଏ ମାଇନସ୍ ବିଟା ଆଉ ବି ମାଇନସ୍ ଏଟା କାଢ଼, ତାପରେ ଏ ୟୁନିୟନ ବି କାଢ଼ ଆଉ ଏ ଇଣ୍ଟରସେକ୍ସନ ବି କାଢ଼, ତାପରେ LHS RHS ନେଇଯାଅ, ଆନ୍ସର ଆସିଯିବ ପିଲା। କାଢ଼ିଦିଅ, ଆନ୍ସର ଆସିଯିବ। ଦେଖ କ'ଣ ଦେଇଛି କୋଶ୍ଚିନ୍ରେ। ଏ ଇକ୍ୱାଲ୍ ଟୁ କେତେ ଦେଇଛି? ଏ ଇକ୍ୱାଲ୍ ଟୁ 1 2 3 4 5 ଦେଇଛି। ଏ ଇକ୍ୱାଲ୍ ଟୁ ଦେଇଛି କେତେ? 1 2 3 4 5 ଦେଇଛି। ଏତିକି ଦେଇଛି ଏ। ବି କେତେ ଦେଇଛି? 2 4 6 8 ଦେଇଛି। ବି ସେଟ୍ରେ କ'ଣ କ'ଣ ଅଛି? 2 4 6 8, ଏତିକି ଅଛି ବି ସେଟ୍। ତାହେଲେ ପ୍ରଥମେ କ'ଣ କରିବା? ଏ ମାଇନସ୍ ବି କାଢ଼ିବା। A minus B, A minus B ମାନେ କ'ଣ ପିଲେ? ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ସେଟ୍ରେ କ'ଣ କ'ଣ ଅଛି? 1 ଅଛି, ଏଠି 1 ଅଛି କି ନାହିଁ? ଗଲା। ଏଠି 2 ଅଛି, ଏଠି ବି 2 ଅଛି, ଯିବ କି? ଯିବନି। ଏଠି ଅଛି 3, ଏଠି 3 ଅଛି ନାହିଁ, ତାହେଲେ ଯିବ 3। ଏଠି ଦେଖ 4 ଅଛି, ଏଠି ବି 4 ଅଛି, ଯିବନି। ଏଠି 5 ଅଛି, ଏଠି 5 ଅଛି କି ନାହିଁ? ଏଠି 6। ଆଉ ନୁହଁ ପିଲେ, ଏତିକି ସରିଲା। ଏ ସେଟ୍ରେ ଥିବ ହେଲେ ବି ସେଟ୍ରେ ନଥିବ, ଏତିକି ଏଲିମେଣ୍ଟ ପିଲେ। ତାପରେ ବି ମାଇନସ୍ ଏ କାଢ଼ିବା। ଦେଖ ପିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା ଏଇଟା, ଏକାଥରେ ସବୁ ରିଭିଜନ୍ ହେଇଯିବ। ବି ମାଇନସ୍ ଏ, ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ଏଠି ଦେଖ 2 ଅଛି, ଏଠି ବି 2 ଅଛି, ଯିବ କି? ଯିବନି। ଏଠି 4 ଅଛି, ଏଠି ବି 4 ଅଛି, ଯିବ କି? ଯିବନି। ଏଠି 6 ଅଛି, ଏଠି 6 ଅଛି ନାହିଁ, ଯିବ 6 ଆଉ 8। ତାହେଲେ A minus B, B minus A କାଢ଼ିଦେଲେ।
ଏବେ ଏ ୟୁନିୟନ ବିଟା କାଢ଼ିବା। A union B, A union B ପିଲେ କେତେ ହେବ? ମାନେ ଦୁଇଟା ଯାକ ମିଶିବ କିନ୍ତୁ ରିପିଟେଡଲି ନେବାନି। ଏଠି ଅଛି 1 ଗଲା, 1 2 ଗଲା, ଏଠି ବି 2 ଅଛି, ନେବି ଦୁଇଥର ନେବି କି ନେବାନି, ରିପିଟ୍ ହେବନି। ଏଠି ଅଛି 3 ଗଲା, 3 4 5 6 8, ଏତିକି ଆସିଲା ଏ ୟୁନିୟନ ବି। ତାପରେ ଏ ଇଣ୍ଟରସେକ୍ସନ ବି କାଢ଼ିବାର ବି ଅଛି, କାହିଁକିନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି A union B, A intersection B ଦେଇଛି। ତାହେଲେ ଏ ୟୁନିୟନ ବି କାଢ଼ିଦେଲି, ଏବେ ଏ ଇଣ୍ଟରସେକ୍ସନ ବି କାଢ଼ିବି। ଏ ଇଣ୍ଟରସେକ୍ସନ ବି ମାନେ ଏ ସେଟ୍ରେ ବି ଥିବ ଆଉ ବି ସେଟ୍ରେ ବି ଥିବ। ଏ ସେଟ୍ରେ କ'ଣ ଅଛି? ଏ ସେଟ୍ରେ 1 ଅଛି, ଏଠି 1 ଅଛି କି ନାହିଁ? ଏଠି 2 ଅଛି, ଏଠି ବି 2 ଅଛି, ତାହେଲେ 2 ଗଲା। ଏଠି ଅଛି 3, ଏଠି 3 ଅଛି ନାହିଁ, ଯିବନି। ଏଠି ଅଛି 4, ଏଠି ବି ଅଛି 4 ଗଲା। ଏଠି ଅଛି 5, ଏଠି ଅଛି କି 5? ଯିବନି। ତାହେଲେ ଏତିକି 2 ଆଉ 4। ଏବେ left hand side right hand side କାଢ଼ିଲ। Left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କାଲକୁଲେଟ୍ କର। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କାଲକୁଲେଟ୍ କର ପିଲେ। ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କାଲକୁଲେଟ୍ କର। ଦେଖ ଆସୁଛି ନା ନାହିଁ answer? LHS equal to RHS ହେଉଛି ନା ନାହିଁ? LHS କ'ଣ ଦେଇଛି ପିଲେ? LHS କ'ଣ ଦେଇଛି? A union B minus A intersection B। ତାହେଲେ ଏ ୟୁନିୟନ ବି ମୁଁ କେତେ କାଢ଼ିଲି ଏବେ? ଏ ୟୁନିୟନ ବି କାଢ଼ିଲି 1 2 3 4 5 6 8। କେତେ କାଢ଼ିଲି? 1 2 3 4 5 6 8, ଏତିକି ଆସିଲା A union B minus A intersection B କେତେ ଅଛି? 2 ଆଉ 4 ଅଛି, 2 ଆଉ 4 ଅଛି। ତାହେଲେ A union B minus A intersection B ମାନେ କ'ଣ? ଏ ୟୁନିୟନ ବି ସେଟ୍ରେ ଥିବ ଆଉ ଏ ଇଣ୍ଟରସେକ୍ସନ ବି ସେଟ୍ରେ ନଥିବ। ଏ ୟୁନିୟନ ବି ସେଟ୍ରେ 1 ଅଛି, ଏ ଇଣ୍ଟରସେକ୍ସନ ବି ସେଟ୍ରେ 1 ଅଛି କି ନାହିଁ? ଏଠି 2 ଅଛି, ଏଠି ବି 2 ଅଛି, ଯିବ କି? ଯିବନି। ଏଠି ଅଛି 3, ଏଠି ଅଛି କି 3? ନା ନାହିଁ, ତାହେଲେ ଯିବ। 4 ଅଛି, ଏଠି ବି 4 ଅଛି, ଯିବ କି? ଯିବନି। 5 ଯିବ, 6 8, ଏତିକି ଆସିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ କାଢ଼। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ କାଢ଼ ପିଲେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଦେଇଛି ପିଲେ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଦେଇଛି? A minus B union B minus A, ଏତିକି ଦେଇଛି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। ଏ ମାଇନସ୍ ବି ମାନେ ପିଲେ କେତେ କାଢ଼ିଛି ମୁଁ? ଏ ମାଇନସ୍ ବିଟା ଅଛି 1 3 1 3 5, ୟୁନିୟନ ବି ମାଇନସ୍ ଏଟା ପିଲେ କେତେ କାଢ଼ିଛନ୍ତି? 6 8, 6 8। ୟୁନିୟନ କରିଦେଲେ ପିଲେ କ'ଣ ଆସିଯିବ? 1 3 5 6 8। ଦେଖିବା ମ୍ୟାଚ୍ କରିବା, left hand side equal to right hand side ହେଉଛି ନା ନାହିଁ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି? 1 3 5 6 8। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଆସିଲା ପିଲେ? 1 3 5 6 8। ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ LHS equal to RHS? LHS equal to RHS। କିଛି ଭୁଲ ହେବ? କିଛି ଭୁଲ ହେବ କି? କିଛି ଭୁଲ ହେବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମୂଲ୍ୟ ନିରୂପଣ କର। ଏଇଟା ବହି କ୍ୱେଶ୍ଚିନ୍ଟା ପିଲେ, କ୍ଲାସ୍ରେ ବି କରିଛନ୍ତି କ୍ୱେଶ୍ଚିନ୍ଟା। କାଢ଼ିଲ ଏଇ କ୍ୱେଶ୍ଚିନ୍ଟାର ମୂଲ୍ୟ କେତେ ହେବ? 0.6 ଉପରେ ବାର ଅଛି। 0.6 ଉପରେ ବାରଟାକୁ ଯଦି ମୁଁ ଲେଖିବି ଡିଭାଇଡେଡ଼ କରିକି, ଯେଉଁ ଲେଖନ୍ତି ଲବ ଆଉ ହର କରି ଲେଖନ୍ତି, କେତେ ଆସିବ ପିଲେ? ଫ୍ରାକ୍ସନରେ ଲେଖିବା ଯଦି 6/9 ହେବ ନା 6/8 ହେବ? 6/9 ହେବ ନା 6/8 ହେବ ନା 6/10 ହେବ? ଦେଖ କେମିତି କହିଥିଲେ ଏଇଟା କାଢ଼ିବାକୁ। 0.6 ଉପରେ ବାରଟାକୁ ଧରିଦେବ କ'ଣ? ଏକ୍ସ ଧରିଦେବ। ତା ମାନେ ପିଲେ ମୁଁ ଲେଖିପାରିବି x equal to 0.666, ଏମିତି ହେଇକି ରିପିଟ୍ ହେଇକି ଯିବ। ଯାହା ଉପରେ ବାର ଅଛି ସେଟା କ'ଣ ହେବ? ରିପିଟ୍ ହେଇକି ଯିବ। ତାପରେ ଏଇଠି ଗୋଟେ 10 ଗୁଣିଦେବା। ନେକ୍ସଟ ଷ୍ଟେପ୍ରେ କ'ଣ କଲି? ଗୋଟେ 10 ଗୁଣିଦେଲି। 10 ଗୁଣିଦେଲେ କ'ଣ ହେଇଗଲା ପିଲେ? 10x। 10x equal to 6.666 ଏମିତି ହେଇକା ଗଲା। 6.666 ଏମିତି ହେଇଗଲା। ତାହେଲେ ଏଇଟା ମନେକର ହେଲା ଇକ୍ୱେସନ୍ 1, ଏଇଟା ମନେକର ହେଲା ଇକ୍ୱେସନ୍ 2। ତାହେଲେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କଲି ନା ଇକ୍ୱେସନ୍ 2 ମାଇନସ୍ 1 କଲି, ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1। ଦେଖ ପିଲେ, ଏଇଠି ଟିକେ ଧ୍ୟାନ ଦିଅ, equation 2 minus equation 1, equation 1 minus 2 ନୁହଁ, ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1। ଆଚ୍ଛା, ଠିକ୍ ଅଛି, ଏଇଟା ରହିଲା ଇକ୍ୱେସନ୍ 2ଟା। ଇକ୍ୱେସନ୍ 1 କ'ଣ ମୋର? X equal to 0.666 ଏମିତି ହେଇକି ରିପିଟ୍ ହେଇଗଲା। ମାଇନସ୍ କରିବା, 10x minus x କେତେ ହେଇଗଲା? 9x equal to, ଏଇଠି ଗୋଟେ ଲକ୍ଷ୍ୟ କର ପିଲେ, ଦଶମିକ ପରେ ଏଠି କ'ଣ ଅଛି? 0.66666 ହେଇକି ଅଛି। ଏଠି ବି ଦଶମିକ ପରେ 0.6666 ଏମିତି ହେଇକି ରିପିଟ୍ ହେଇକି ଯାଉଛି। ତାହେଲେ ଦଶମିକ ପର ସଂଖ୍ୟା ଗୁଡ଼ା ମୁଁ କାଟିପାରିବି? ମନେକର ତମ ଥାନ୍ତା 2.3 4.3, କହିଥାନ୍ତି ଫେଡ଼ ବୋଲି, ତମେ କ'ଣ କରିଥାନ୍ତ? ଏଇ ପ୍ରଥମ ମୁଁ ଏଇଟା ଦେଖାଉଛି। ମନେକର ତମର ଅଛି 4.3 ଆଉ ଗୋଟେ 2.3, କହିବି ଦୁଇଟା ଯାକ ଫେଡ଼। ପ୍ରଥମେ ଏଇ ଦୁଇଟାକୁ ତମେ କ'ଣ କରିଥାନ୍ତ? 3 3 ଗଲେ 0, 4 2 ଗଲେ 2। ବୁଝିପାରୁଛ ନା ନାଇଁ? ଦଶମିକ ପରଟାକୁ ଏମିତି ଫେଡ଼ି ଦେଇଥାନ୍ତ। ଠିକ୍ ସେଇ ଜିନିଷଟା ପିଲେ ଏଇଠି ଠିକ୍ ସେମ୍ ଜିନିଷଟା ଦେଖ, ଏଇଠି କ'ଣ ହେଇଛି? 0.666 0.666 କଟିଯିବ, ଆଉ 6 ମାଇନସ୍ 0 କେତେ ହେଇଯିବ? 6 ହେଇଗଲା। That implies x equal to କେତେ ଆସିବ? X equal to 6 by 9। ସେଇଭଳି ଯଦି ମୁଁ ଏଇଟାକୁ କାଢ଼ିବି, 0.3 ଉପରେ ବାରଟାକୁ କାଢ଼ିବି, କେତେ ଆସିବ? 3 ବାଇ 9 ଆସିବ। ତାହେଲେ ଏଇଟାକୁ ମୁଁ ଟୋଟାଲ ଉପରେ ଲେଖିପାରିବି ନା ନାହିଁ ପିଲେ? 6 by 9 plus 3 by 9। ହରମାନଙ୍କର ଲସାଗୁ କେତେ ଗଲା? 9 ଗଲା। 6 plus 3 equal to 9 by 9 equal to 1। ବୁଝା ପଡ଼ିଲା ଏତିକି? ବୁଝା ପଡ଼ିଲା ପିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠିକ୍ ସେମ୍ ଡିଟୋ କ୍ୱେଶ୍ଚିନ୍ ପିଲେ। କ'ଣ ଦେଇଛି? 0.6 ଉପରେ ବାର ମାଇନସ୍ 0.3 ଉପରେ ବାର ଇଣ୍ଟୁ ଖାଲି 2 କରିଛି। ଏଇଟା କ'ଣ ହେଇଯିବ ପିଲେ? 0.6 ଉପରେ ବାରଟା କ'ଣ ହେଇଯିବ? ଏବେ କାଢ଼ିଲେ ପିଲେ 6 ବାଇ 9। ସେଇଭଳି 0.3 ଉପରେ ବାର, ଯଦି କିଛି ପିଲାଙ୍କର ଡାଉଟ୍ ହେଉଛି 0.3 ଉପରେ ବାରଟା 3 ବାଇ 9 କେମିତି ହେବ, ଦେଖ ତାହେଲେ ସେଇଭଳି କ'ଣ କରିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଧରିବ? 0.3 ଉପରେ ବାର। That implies ମୁଁ ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ କେତେ? 0.333 ଏମିତି ହେଇକି ରିପିଟ୍ ହେଇକା ଯିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କଲି? ଗୋଟେ 10 ଗୁଣି ଦେଲି। That implies 10x equal to 3.333 ଏମିତି ରିପିଟ୍ ହେଇଗଲା। ଏଇଟାକୁ ମନେକର ନେଲି ଇକ୍ୱେସନ୍ 1, ଏଇଟାକୁ ନେଲି ଇକ୍ୱେସନ୍ 2। ତାହେଲେ କ'ଣ କରିବି ପିଲେ? Equation 2 minus equation 1, equation 2 minus equation 1। ଦେଖ, ଏଇଟା ଇକ୍ୱେସନ୍ 2 ଅଲରେଡ଼ି ଅଛି, ଏଠି ଇକ୍ୱେସନ୍ 1ଟା ନେଇ ଆସେ। କେତେ? X equal to 0.333 ଏମିତି ହେଇକି ରହିଲା। ତାହେଲେ ଫେଡ଼ି ଦେଲେ ଏଇ ପାର୍ଟଟା କଟିଯିବ। ଏବେ ବୁଝି ସାରିବଣି ଏଇ ପାର୍ଟଟା କ'ଣ ପାଇଁ କଟିଯିବ। ଏଇ ପାର୍ଟଟା କଟିଯିବ। 10x minus x କେତେ ହେଇଗଲା? 9x equal to 3, x equal to 3 by 9 ବା 1 ବାଇ 3 ଲେଖିପାରିବ। 3 ବାଇ 9 ରଖ, କାଲକୁଲେସନ୍ ହେଇଯିବ। ଠିକ୍ ଅଛି, ଯିବା ନେକ୍ସଟ ଷ୍ଟେପ୍ ଯିବା। ଦେଖ, ଏଇଠି ମାଇନସ୍ 0.3 ଉପରେ ବାରଟା ପିଲେ କ'ଣ ଆସିଲା ମୋର ଏବେ? 3 ବାଇ 9 ଆସିଲା। ଲେଖ 3 by 9 into 2। ତାହେଲେ ଏଟା କେତେ ହେଇଗଲା ପିଲେ? 6 ବାଇ 9 ମାଇନସ୍ 3 ଦୁଲେ 6, 6 ବାଇ 9। ଦେଖିଲ ପିଲେ, କାଲକୁଲେସନ୍ କେତେ ଇଜି ହେଇଗଲା। ଏଇଟା ଇକ୍ୱାଲ୍ ଟୁ କେତେ ଆସିବ? ଇକ୍ୱାଲ୍ ଟୁ ଆସିବ 0। ଯଦି ତମମାନେ ଏଠି 1 ବାଇ 3 କରିଥାନ୍ତ, ପୁଣି 2 ଗୁଣିକି ପୁଣି ହରମାନଙ୍କ ଲସାଗୁ ନେଇଥାନ୍ତ। ଠିକ୍ ଅଛି, ଟିକେ ଲକ୍ଷ୍ୟ କରିବ, ଯେତେବେଳେ ବି କାଲକୁଲେସନ୍ କରୁଛ, ଯାହା ବି କରୁଛ, ଟିକେ ଲକ୍ଷ୍ୟ କରିବ। ମ୍ୟାଥମେଟିକ୍ସଟା ପିଲେ ତୁମେ ଯେତେ ଆନାଲିସିସ୍ କରି କରି ଚାଲିବ, ତାର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଆଉ ଇଜି ଇଜି ମେଥଡ଼ ବାହାରିବ। ଠିକ୍ ଅଛି ପିଲେ, ସେମିତି ପର୍ଟିକୁଲାର କିଛି ମେଥଡ଼ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ କରିବା ପାଇଁ ବହୁତ ସାରା ମେଥଡ଼ ଅଛି ପିଲେ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍ ଯିବା। ଆନ୍ସର କେତେ ଆସିଲା? 0 ଆସିଲା। ନେକ୍ସଟ କୋଶ୍ଚିନ୍ ଦେଖ, 0.6 ଉପରେ ବାର ର ସ୍କୋୟାର ପ୍ଲସ୍ 0.3 ଉପରେ ବାର ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6 ର ବାର ଇଣ୍ଟୁ 0.3 ର ବାର। ଡାଇରେକ୍ଟ କୋଶ୍ଚିନ୍ ପିଲେ, କେମିତି ଦେଖାଯାଉଛି ଏଟା? କାହାର ଗୋଟେ ସୂତ୍ରରେ ପଡ଼ିଲା ବେଳେ ଦେଖାଯାଉଛି? A square plus B square plus 2 AB ର ସୂତ୍ର ଭଳିଆ ଦେଖାଯାଉଛି? ଦେଖାଯାଉଛି ନା ନାଇଁ?
ନହେଲେ କିଛି ପିଲା ଥିବେ 0.6 ଉପରେ ବାରଟାକୁ 3/9 ନା 6/9ର ସ୍କୋୟାର ପ୍ଲସ୍ 3/9ର ସ୍କୋୟାର କରିକି ସେମିତି କାଢ଼ୁଥିବେ। ଦେଖ, ଡାଇରେକ୍ଟ ଦେଖ, ଡାଇରେକ୍ଟ କରିବାକୁ ଚେଷ୍ଟା କର, ଚେଷ୍ଟା କର ପିଲା, ହେବ, ସମସ୍ତଙ୍କର ହେବ ଏଇଟା। ଆନ୍ସର୍ କେତେ ଆସୁଛି? କେତେ ଆସୁଛି ଆନ୍ସର୍ ମୋତେ କୁହ। ଦେଖ ପିଲେ, କେତେ ଆସୁଛି ଆନ୍ସର୍ କୁହ। ଯେତିକି କମ୍ପ୍ଲିକେଟେଡ୍ ଦେଖାହେଉଛି ସେତେ ସିମ୍ପଲ୍ ଆନ୍ସର୍ଟା ଆସିବ ପିଲେ। ଦେଖ ପିଲେ, ଆସିଲା ଆନ୍ସର୍ 0 ଆସିଲା କେତେ ଜଣଙ୍କର? କେତେ ଜଣଙ୍କର 1 ଆସିଲା? କେତେ ଜଣଙ୍କର 0 ଆସୁଛି, କେତେ ଜଣଙ୍କର 1 ଆସୁଛି ଦେଖ। ହେଲା କି ପିଲେ? ଦେଖ, ଯଦି ମୁଁ ଏଇଟାକୁ ଧରିଲି ଏ, ଏଇଟାକୁ ମୁଁ ଯଦି ଧରିଲି ଏ, ଏଇଟାକୁ ଧରିଲି ମନେକର ବି। ମନେକର ପିଲେ ମୁଁ 0.6 ଉପରେ ବାରଟାକୁ ଧରିଲି କ'ଣ ଏ, 0.3 ଉପରେ ବାରଟାକୁ ଧରିଲି ବି। ତାହେଲେ ଏଇଟା ଏଇଠି ପୁଟ୍ କର, କ'ଣ ଆସିଯିବ? ଏଇଟା କ'ଣ ହେଇଯିବ ଏବେ? ଏ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଅଛି ରହିଲା, ଏଇଟା କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର, ତାପରେ ଏଇଟା ପୁଣି କ'ଣ ହେଇଯିବ? ପ୍ଲସ୍ 2, 0.6 ଉପରେ ବାରଟାକୁ କ'ଣ ନେଇଛି ଏ, 0.3 ଉପରେ ବାରଟାକୁ କ'ଣ ନେଇଛି ବି, ପ୍ଲସ୍ 2ab। ତାହେଲେ ଏଇଟା କ'ଣ ହେଇଗଲା ପିଲେ? A square plus B square plus 2ab। ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏ ଜାଗାରେ କେତେ ଲେଖିବି? ଏ ଜାଗାରେ କେତେ ଲେଖିବି? ଏ ଜାଗାରେ ଲେଖିବି 0.6 ଉପରେ ବାର ପ୍ଲସ୍ ବି ଜାଗାରେ କେତେ ଲେଖିବି? ବି ଜାଗାରେ ଲେଖିବି 0.3 ଉପରେ ବାର, ତାର ପୁଣି ସ୍କୋୟାର ଅଛି ପିଲେ, ସ୍କୋୟାରଟାକୁ ଭୁଲିବନି, ତାର ଅଛି ସ୍କୋୟାର, ଦେଲି ସ୍କୋୟାର। 0.6 ଉପରେ ବାରଟାକୁ ପିଲେ କ'ଣ ଲେଖିବି? କେତେ ଆସିବ? 6/9, 6/9 ପ୍ଲସ୍ 0.3 ଉପରେ ବାରଟାକୁ କ'ଣ ଲେଖିଲି? 3/9 ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ତାପରେ ହରମାନଙ୍କ ଲସାଗୁ ଗଲା 9, ଉପରେ କ'ଣ ଆସିଗଲା? 6 ପ୍ଲସ୍ 3 ର square equal to 9/9 ର ସ୍କୋୟାର ସମାନ 1 ର ସ୍କୋୟାର ଇକ୍ୱାଲ୍ ଟୁ 1। ତାହେଲେ ଆନ୍ସର୍ କେତେ ଆସିଲା? 1। ଏଇଟା ସରଳ କଲେ ଆନ୍ସର୍ କେତେ ଆସିବ? 1। ବୁଝା ପଡ଼ିଲା ପିଲେ? ବହୁତ ସହଜ, ବହୁତ ସହଜ କୋଶ୍ଚିନ୍ ନାହିଁ। ଯିବା ନେକ୍ସଟ କୋଶ୍ଚିନ୍ ଯିବା, ଲାଷ୍ଟ କୋଶ୍ଚିନ୍ ପିଲା ଆଜିର। ଦେଖ, ଚେଷ୍ଟା କର, ନିଜେ ଚେଷ୍ଟା କର, ଆନ୍ସର୍ କାଢ଼ିବାକୁ ଚେଷ୍ଟା କର। କ'ଣ ଦେଇଛି? X ର power a divided by x ର ପାୱାର ବି ର ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର ର ଏ ବି ଅଛି, ଏ ବି ରୁଟ୍। ଆମେ ଯେମିତି କାଢ଼ୁଥିଲେ ପିଲେ ଟୁ ରୁଟ୍ ବା କ୍ୟୁବ୍ ରୁଟ୍ କାଢ଼ୁଥିଲେ, ଯେମିତି କ୍ୟୁବ୍ ରୁଟ୍ ଏମିତି କାଢ଼ୁଥିଲେ ପିଲେ, ସେଇଭଳି ଏଠି କ'ଣ ଅଛି? ଏ ବି ରୁଟ୍ ଅଛି। କ୍ୟୁବ୍ ରୁଟ୍ ଥିଲେ ପିଲେ କ'ଣ ହେଇଯାଏ? 2 to the power 1/3 ହେଇଯାଏ। ସେଇଭଳି ଏଇଟା କର, x to the power 1 by a b କର, ଯାହା ଅଛି x to the power a divided by x to the power b ର whole power 1 by a b କର। ଚେଷ୍ଟା କର ପିଲେ, ଆନ୍ସର୍ କାଢ଼ିବାକୁ ଚେଷ୍ଟା କର, ବହୁତ ସହଜ ଏଟା, ବହୁତ ସହଜ ପିଲାମାନେ, ଆନ୍ସର୍ କାଢ଼ ଏଟାର। ଯେତିକି କମ୍ପ୍ଲିକେଟେଡ୍ ଏଟା ଦେଖାହେଉଛି ତାଠାରୁ ବହୁତ ସିମ୍ପଲ୍ ଆନ୍ସର୍ଟା ଆସିବ ପିଲେ। କେତେ ଆସୁଛି ଆନ୍ସର୍? ଆସୁଛି ନା ନାହିଁ? କେତେ ଆସୁଛି ରେ ଆନ୍ସର୍? ଦେଖ, ପ୍ରଥମେ ଏଇ ରୁଟ୍ ଏବିଟାକୁ ଲେଖିବା, x to the power a divided by x to the power b ତାର ହୋଲ୍ ପାୱାର କେତେ ହେଇଯିବ ପିଲେ? ରୁଟ୍ ଏ ବି ଅଛି ମାନେ 1 ବାଇ ଏ ବି ହେଇଯିବ, 1 ବାଇ ଏ ବି ହେଇଗଲା ଇଣ୍ଟୁ ଏଟା ସେଇଭଳି କ'ଣ ହେଇଯିବ ପିଲେ? X to the power b by x to the power c ତା ହୋଲ୍ର ପାୱାର କେତେ ଅଛି ପିଲେ? 1 ବାଇ ବି ସି ହେଇଯିବ, 1 by b c into x to the power c divided by x to the power a ତା ହୋଲ୍ର ପାୱାର କେତେ ହେଇଯିବ? 1 ବାଇ ସି ଏ ହେଇଯିବ, 1 ବାଇ ସି ଏ। ତାହେଲେ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? ପୁଣି x to the power a by x to the power b ଅଛି, ଆଧାର ସେମ୍ ଅଛି, ଡିଭାଇଡ଼ ହେଉଛି, ତାମାନେ ମୁଁ ଲେଖିପାରିବି x to the power a minus b। ଯଦି ଯିଏ ବୁଝି ନ ପାରୁଛ, ଯାଇକି ଭିଡ଼ିଓରେ ଦେଖିବ, ପଢ଼ା ହେଇଛି, ଏରା ପୁରା ଡିଟେଲରେ ପୁରା ପଢ଼ା ହେଇଛି। କେତେ ହେଇଯିବ ପିଲେ? X to the power a minus b, ତା ହୋଲ୍ର ପାୱାର କେତେ ଅଛି? 1 ବାଇ ଏ ବି ଅଛି। ଇଣ୍ଟୁ ଏଇଟା ସେଇଭଳି କେତେ ହେଇଯିବ ପିଲେ? X to the power b minus c, ତା ହୋଲ୍ର ପାୱାର କେତେ ଅଛି? 1 ବାଇ ବି ସି ଅଛି। ଇଣ୍ଟୁ ଏଇଟା କେତେ ହେଇଯିବ ପିଲେ? X to the power c minus a, ତା ହୋଲ୍ର ପାୱାର କେତେ ହେଇଯିବ? 1 ବାଇ ସି ଏ ହେଇଯିବ। ତାହେଲେ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? X to the power a minus b divided by a b into ଏଇଟା ସେଇଭଳି x to the power b minus c divided by b c into x to the power c minus a divided by ac। ଏତିକି ଲେଖିପାରିବି ନା ନାହିଁ? ଏବେ ଦେଖ, ସବୁଠି ଆଧାର ସେମ୍ ଅଛି, ତାହେଲେ ଗୁଣା ହେଉଛି, ତାହେଲେ ଘାତ ଗୁଡ଼ା କ'ଣ ହେବ? ମିଶିଯିବ। ଘାତ ଗୁଡ଼ା କ'ଣ ହେବ ପିଲେ? ଘାତ ଗୁଡ଼ା ମିଶିଯିବ। ତାହେଲେ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିପାରିବି ନା ନାହିଁ? X to the power a minus b, a minus b by a b plus b minus c by b c plus c minus a by a c। ତାହେଲେ ହରମାନଙ୍କର ଲସାଗୁ ପିଲେ ଏଠି କେତେ ଯିବ? ଏକ୍ସ ଟୁ the power ହରମାନଙ୍କର ଲସାଗୁ ଗଲା ଏ ବି ସି ଗଲା। ହରମାନଙ୍କର ଲସାଗୁ ଗଲା କ'ଣ? ଏ ବି ସି। ଏଠି ଏ ବି କୁ ଏ ବି କଟିଯିବ, ତାହେଲେ c into a minus b କ'ଣ ହେଇଗଲା? A c minus b c। ଏଠି ସେଇଭଳି ବି ସି କୁ ବି ସି କଟିଗଲା, a into b minus c କ'ଣ ହେଇଯିବ ପିଲେ? ଏ ବି ମାଇନସ୍ ଏ ସି। ସେଇଭଳି ଏଠି ଏ ସି କୁ ଏ ସି କଟିଗଲା, b into c minus a କ'ଣ ହେଇଯିବ? ପ୍ଲସ୍ ସି ବି ବା ବି ସି ମାଇନସ୍ ଏ ବି। ଦେଖିବା କଟୁଛି ନା ନାହିଁ ସବୁ। ଦେଖ, ଏଠି ପ୍ଲସ୍ ଏ ସି ମାଇନସ୍ ଏ ସି କଟିଗଲା, plus b c minus b c କଟିଗଲା, plus a b minus a b କଟିଗଲା। ତାହେଲେ କ'ଣ ଆସିଗଲା ପିଲେ? X to the power 0 divided by a b c। ତାହେଲେ କେତେ ହେଇଗଲା? X to the power 0 ହେଇଗଲା, ଇକ୍ୱାଲ୍ ଟୁ କ'ଣ? Equal to 1। ଯେକୌଣସି ସଂଖ୍ୟା ହଉ, ପାୱାର 0 ହେଲେ କ'ଣ ହେଇଯିବ? 1 ହେବ। ଦେଖାହେଉଛି ପିଲା, ଦେଖ କେତେ କମ୍ପ୍ଲିକେଟେଡ୍ ଦେଖାହେଉଛି, କିନ୍ତୁ ଆନ୍ସର୍ ଆସିଲା ବେଳକୁ କେତେ ସିମ୍ପଲ୍ ଆସିଲା ଦେଖିଲ। ବୁଝିପାରିଲ ପିଲେ? ବୁଝିପାରିଲ? ଠିକ୍ ଅଛି ପିଲେ, ଆଜି ଏତିକି କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି କୋଶ୍ଚିନ୍ ସହିତ ପୁଣି ଆମେ ରିଭିଜନ୍ ପ୍ରାକ୍ଟିସ୍ କରିବା। ଆଜି ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।